ପୁଣି ବନ୍ଧକ ହେଲେ ନବରଙ୍ଗପୁରର ଦାଦନ ଶ୍ରମିକ। ନବରଙ୍ଗପୁର ସଦର ବ୍ଲକ ଭାଟିଗାଁର 13 ଜଣ ଶ୍ରମିକଙ୍କୁ 2 ଜଣ ଦଲାଲ ମାସିକ 25,000 ଟଙ୍କା ଦେବା ସହ ଖାଇବାକୁ ଦେବା ସ୍ୱପ୍ନ ଦେଖାଇ ଗତ ଅକ୍ଟୋବର ମାସରେ ତେଲେଙ୍ଗାନା ଅଞ୍ଚଳକୁ କାମ କରାଇବାକୁ ନେଇଯାଇଥିଲେ। କାମ କରିବାର ମାସେ ପରେ ଶ୍ରମିକମାନେ ନିଜ କାମ ବାବଦର ପାଉଣା ଇଟାଭାଟି ମାଲିକଙ୍କୁ ମାଗିଥିଲେ, କିନ୍ତୁ ଇଟାଭାଟି ମାଲିକ ପାଉଣା ଦେବା ବଦଳରେ ସେମାନଙ୍କୁ ନିର୍ଯାତନା ଦେଇଥିଲେ। ଗତ 3 ମାସ ଧରି ବିନା ପାଉଣାରେ ଇଟାଭାଟି ମାଲିକ ଶ୍ରମିକମାନଙ୍କୁ କାମ କରାଇ ନିର୍ଯାତନା ଦେବା ସହିତ ଘରକୁ ଛାଡ଼ୁନଥିବା ଦାଦନ ଶ୍ରମିକମାନେ ସେମାନଙ୍କ ପରିବାର ଲୋକଙ୍କୁ ଜଣାଇଥିଲେ। ପରିବାର ଲୋକ ଏ ସମ୍ପର୍କରେ ନବରଙ୍ଗପୁର ଥାନାରେ ଏତଲା ଦାୟର କରିଛନ୍ତି। ଏତଲା ଆଧାରରେ ତଦନ୍ତ କରିବା ସହ ଦାଦନ ଶ୍ରମିକମାନଙ୍କୁ ଉଦ୍ଧାର ଉଦ୍ୟମ ଆରମ୍ଭ ହୋଇଥିବା ସୂଚନା ଦେଇଛି ପୋଲିସ।
ମୋର ପୁଅ ଝିଅ ସବୁ ଯାଇଛନ୍ତି କାମ କରିବାକୁ, ତେଲେଙ୍ଗାନାରେ ଯାଇଛନ୍ତି। ତାଙ୍କେ ମାନେ ଛାଡ଼ୁନାହାନ୍ତି, ବେଶୀ ହଇରାଣ କରୁଛନ୍ତି। କେମିତି କରି ଆଣିବା ବୋଲିକିନା ଆମେ ସେ ସରକାର ମାନଙ୍କୁ ଜଣେଇଲୁ ଯେ ସେ SP ବାବୁ କହିଲେ ତମେ ଥାନାରେ ଯାଅ ବୋଲିକିନା। ଥାନାରେ ଗଲୁ, କଲେକ୍ଟର ପାଖରେ ଗଲୁ, ତାପରେ ML ପାଖରେ ଗଲୁ, ଲେବର ଅଫିସ ଗଲୁ। ତାଙ୍କେ ଏବେ ଆମେ ବ୍ୟବସ୍ଥା କରି ଆଣିବୁ ବୋଲିକିନା କହିଲେ। ଆମର ପୁଅ ଝିଅ କେମିତିକିନା ଆଇବେ ସେଇଟା।
ତମ ଗାଁରୁ କେତେ ଜଣ ଯାଇଛନ୍ତି?
13 ଜଣ ଯାଇଛନ୍ତି ଆମର ଗାଁର।
କିଏ ନେଇକି ଯାଇଛନ୍ତି?
ବିଘ୍ନ ଭାଟ ନେଇକିନା ଯାଇଛି। ଆଲୋକ ପଠାନ ପାଖରେ ଦେଇଛି ଯେ ସିଏ ଆଣି ଦେଉନାହିଁ, କିଛି ନାହିଁ। ଆଜି ଆଜି କାଲି କାଲି ବୋଲିକିନା ମାସେ ପୁରିଲାଣି, ତାଙ୍କେ ମାନେ ଆଣୁନାହାନ୍ତି, କିଛି ନାହିଁ। ଆମେ ଭାବୁଛୁ କି ଆମର ପୁଅ ଝିଅ କେମିତି ଭଲିକିନା ଆଇବେ ବୋଲିକିନା ଆମେ ଭାବୁଛୁ। ତାଙ୍କୁ କେବକୁ ଛାଡ଼ିବେ କି 6 ମାସ 8 ମାସ ବୋଲିକିନା କହୁଛନ୍ତି।
ଆଇଲା 3 ମାସ ଲେଖା ରହିବେ ବୋଲି 50,000 ଦେଲା। ହେଲେ 3 ମାସ ଭିତରେ ଫେରିଲେ ନାହିଁ। ସେଇଟା ପାଇଁ ଆମେ ସବୁକୁ ଜଣେଇଲୁ ଯେ ଲେବର ଅଫିସ୍ କେସ୍ କଲୁ, କଲେକ୍ଟର ଅଫିସ୍ କେସ୍ କଲୁ, SP ଆଜ୍ଞା ବି ଜଣେଇଲୁ, ଆମର MLକେ ବି ଜଣେଇଲୁ। ସେଇଟା ପାଇଁ ଆମର ଲୋକ ଆସତ ବୋଲିକରି କହିଲୁ, ତାଙ୍କେ ଶୁଣିଲେ ନାହିଁ। ନାଇଁ ଶୁଣିଲାକୁ ଆମେ ସବୁ ଲୋକ ଜଣେଇଦେଲୁ।
କେତେ ଜଣ ଯାଇଛନ୍ତି?
13 ଜଣ ଯାଇଛନ୍ତି।
କିଏ ନେଇକି ଯାଇଛି?
ବିଘ୍ନ ଭାଟ, ଆଲୋକ ପଠାନ।
କେତେ ମାସ?
ଆଜିକୁ 5 ମାସ 6 ମାସ ଭିତରେ ପଳେଇବନି। ତାଙ୍କେ କହୁଛନ୍ତି ଗଞ୍ଚା ମାସରେ ଆଇବେ ବୋଲି କହିଲାରୁ ଆମେ ନାଇଁ କେସ୍ କରିଦେବୁ, ଡାଇରେକ୍ଟ କେସ୍ କରିଦେଲୁ।
ଆମର ସେଟା ତଦନ୍ତ କରାଯିବ। ତଦନ୍ତ କରାଯାଇକି ଆମେ ରିପୋର୍ଟ ଦେବୁ ଆମ ଲେବର କମିଶନ। ଲେବର କମିଶନ permission ଦେଲେ ଆମେ ସ୍କ୍ୱାଡ଼ ଗଠନ କରିକି ପୋଲିସ, CWC, labour department ସମସ୍ତେ ସ୍କ୍ୱାଡ଼ କରିକି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ବ୍ୟବସ୍ଥା କରିବୁ। ଆଉ ଅନ୍ୟ 19 ଜଣଙ୍କର ବି ଆଗରୁ ଯେ ରିପୋର୍ଟ ଯାଇଛି, ସେମାନେ ମଧ୍ୟ ତେଲେଙ୍ଗାନାରେ ଇଟାଭାଟି ଏଷ୍ଟାବ୍ଲିଶମେଣ୍ଟ କାମ କରୁଛନ୍ତି। ସେଇଟା ମଧ୍ୟ ଅଲରେଡ଼ି ରିପୋର୍ଟ ଆମ ଲେବର କମିଶନକୁ ଯାଇଛି। ଆଜି ସୁଦ୍ଧା ମୁଁ କିଛି ତାର ପରମିସନ୍ ପାଇନୁ ଆମେ। କିନ୍ତୁ ସେ ଆମେ ରିକ୍ୱେଷ୍ଟ କରିଛୁ ଲେବର କମିଶନରକୁ ଯେ ସେଇଠୁ ଲେବର ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ କରିକି ତାଙ୍କୁ ରେସ୍କ୍ୟୁ କରାଯାଉ ବୋଲି। କିନ୍ତୁ ଏପର୍ଯ୍ୟନ୍ତ କିଛି ଆମକୁ କିଛି ଇନଫର୍ମେସନ୍ ପାଇନୁ ଆମେ ଲେବର କମିଶନରଠୁ କିମ୍ବା ଲେବର କମିଶନର ଆନ୍ଧ୍ର, ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶରୁ ବି କିଛି ଖବର ଆସିନାହିଁ।
କାମ ଅଭାବରୁ ନବରଙ୍ଗପୁର ଜିଲ୍ଲାର ଶ୍ରମିକମାନେ ବାହାର ରାଜ୍ୟକୁ କାମ ଅନ୍ୱେଷଣରେ ଯାଇ ନିର୍ଯାତନାର ଶିକାର ହେଉଥିବା ଖବର ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ ପକ୍ଷରୁ ଏ ସମ୍ପର୍କରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ନବରଙ୍ଗପୁରରୁ ଈଶ୍ୱର ରାଓଙ୍କ ରିପୋର୍ଟ, କୋରାପୁଟ ଲାଇଭ୍।